ଅସୁରକ୍ଷିତ ରାଜଧାନୀର ଆପାର୍ଟମେଣ୍ଟ, ବଢୁଛି ଚୋରି, ତୁଟୁଛି ଲୋକଙ୍କ ଭରସା। ରାଜଧାନୀରେ ମାତିଛନ୍ତି ଲୁଟେରା। ସୁଯୋଗ ପାଇଲେ ଘରେ ପଶି ଟଙ୍କା, ସୁନା ଗହଣା ଲୁଟି ନେଉଛନ୍ତି। ବଡ଼ କଥା ହେଉଛି, ଲୋକେ ସୁରକ୍ଷିତ ବୋଲି ଭାବୁଥିବା ଆପାର୍ଟମେଣ୍ଟ ଏବେ ଲୁଟେରାଙ୍କ ଟାର୍ଗେଟରେ। ଗତ 25 ଦିନ ଭିତରେ ରାଜଧାନୀରେ ପାଖାପାଖି 12ଟି ଆପାର୍ଟମେଣ୍ଟ ସହ 31ଟି ଘରେ କଳାକନା ବୁଲାଇ ସାରିଲେଣି ଲୁଟେରା। ତମାଣ୍ଡୋ, ଚନ୍ଦକା, ଇନ୍ଫୋସିଟି, ଭରତପୁର ଅଞ୍ଚଳର ଆପାର୍ଟମେଣ୍ଟ ଲୁଟେରାଙ୍କ ଭୂସ୍ୱର୍ଗ ପାଲଟିଛି। ଲୁଟ୍ ପରେ ପୋଲିସ ମାମଲା ରୁଜୁ କରୁଛି, କିନ୍ତୁ ଚୋର ଧରାପଡୁନାହାନ୍ତି। ଉଦ୍ବେଗର ବିଷୟ, ସବୁ ଲୁଟ୍ର କାରନାମା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ପୋଲିସ କିନ୍ତୁ ଲୁଟେରାଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେପଟେ ପୋଲିସ କମିଶନର ସଫାସଫା କହିଛନ୍ତି, ରାଜଧାନୀରେ ଆପାର୍ଟମେଣ୍ଟର ସଂଖ୍ୟା ବଢୁଛି, ତେଣୁ ସବୁ ଆପାର୍ଟମେଣ୍ଟକୁ ଜଗିବା ପୋଲିସ ପକ୍ଷେ ସମ୍ଭବ ନୁହେଁ। ଆପାର୍ଟମେଣ୍ଟବାସୀ ନିଜ ସୁରକ୍ଷା ବ୍ୟବସ୍ଥା ନିଜେ କରନ୍ତୁ। ସୁରକ୍ଷା ପାଇଁ ଆପାର୍ଟମେଣ୍ଟରେ ଉଚ୍ଚ ପାଚେରୀ କରିବା ଦରକାର, ଘରୋଇ ସିକ୍ୟୁରିଟି ରଖିବା ଆବଶ୍ୟକ। ପୋଲିସ କହିବା ସ୍ଥାନରେ ସିସିଟିଭି କ୍ୟାମେରା ଲଗାଇବା ଜରୁରୀ।
ପ୍ରତ୍ୟେକ ଆପାର୍ଟମେଣ୍ଟର ଯେଉଁ ଆଇଦର ଆପାର୍ଟମେଣ୍ଟ ଓନର ହୁଅନ୍ତୁ ବା ତାଙ୍କର ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ସଭାପତି ସମ୍ପାଦକ ହୁଅନ୍ତୁ, ସେମାନେ ଅନ୍ତତଃ ପକ୍ଷେ ଆପାର୍ଟମେଣ୍ଟର ଯେଉଁ ବେସିକ୍ ସିକ୍ୟୁରିଟି, ସେ CCTV ହେଉ, ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ଼ ହେଉ, ଏ ବିଷୟରେ ଗୁରୁତ୍ୱ ଦେବେ। ଆଉ ବିଶେଷ କରି ଯଦି ବାଉଣ୍ଡ୍ରି ୱାଲ୍ ନାହିଁ, ଯେଉଁ ଆମେ କହୁ ଗେଟେଡ୍ କମ୍ୟୁନିଟି, ବାଉଣ୍ଡ୍ରି ୱାଲ୍ ବି କରିବେ।
ଗୋଟିଏ ପରେ ଗୋଟିଏ ଆପାର୍ଟମେଣ୍ଟରୁ ଲୁଟ୍ ଘଟଣା ଆପାର୍ଟମେଣ୍ଟବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଅଳ୍ପ ସମୟ ପାଇଁ ଘରୁ ଗୋଡ଼ କାଢ଼ିଲେ ଫେରିବା ବେଳକୁ ସବୁ ଠିକ୍ ଥିବ କି ନାହିଁ ତାହା ସନ୍ଦେହ ରହୁଛି। ଏପରିକି ଲୁଟେରାଙ୍କ ଟାର୍ଗେଟରୁ ପୂର୍ବତନ ଅଗ୍ନିଶମ କର୍ମଚାରୀ, ପୂର୍ବତନ ପୋଲିସ କର୍ମଚାରୀଙ୍କ ଘର ମଧ୍ୟ ବାଦ୍ ପଡ଼ିନାହିଁ। ଇନ୍ଫୋସିଟି ଥାନା ରାଜବାଟିକା ଆପାର୍ଟମେଣ୍ଟରୁ ଗତ ମାସେ ତଳେ 4ଟି ଫ୍ଲାଟ୍ରୁ ଚୋରି ହୋଇଥିଲା। ଏବେ ସମାନ ଢଙ୍ଗରେ ଭରତପୁର ଥାନା ଶ୍ରୀକ୍ଷେତ୍ର ଆପାର୍ଟମେଣ୍ଟରେ ପଶି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଘରୁ ପ୍ରାୟ 100 ଭରି ସୁନା ଗହଣା ଲୁଟ୍ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଲୁଟେରାଙ୍କ କାରନାମା ସିସିଟିଭିରେ କଏଦ ଅଛି, ହେଲେ ଲୁଟେରା କୁଆଡ଼େ ଗଲେ ତାର ପତ୍ତା ମିଳିଲା ନାହିଁ।
ଆମର ପଡ଼ିଶା ଆମକୁ ସକାଳେ 4:45ରେ ଫୋନ୍ କରି କହିଲେ କି ଆପଣଙ୍କ ଘର ଖୋଲା ଅଛି, ଆପଣ ଘରେ ଅଛନ୍ତି କି? କହିଲା ନା ନା, ଘର ଖୋଲା ହେଇଛି। ସେ ଘର ଭିତରେ ଯାଇକି କହିଲୁ, ଘର ଭିତରେ ଦେଖ ଆଉ କ'ଣ ଖୋଲା ଅଛି। ସେ କହିଲା କି ଆପଣ ସବୁ କବାଟ ଖୋଲା ଅଛି, ଆଲମାରି ଖୋଲା ହେଇଛି। ସେଇଠି ସବୁ କହିଲା ଆମେ ତାମାନେ ସେ କହୁଛି ଏଇଟା ଚୋରି ହେଇଛି। ସେଇଠୁ ଆମେ ସେଇଠୁ ଯେଉଁ ଜାଗା ଥିଲୁ ନ ପାରିଲେ ସେଇଠୁ ଧାଇଁକି ଆସିଲୁ। ଆସିଲା ଦେଖିଲୁ ସାଙ୍ଗେ ସାଙ୍ଗେ ଚୋରି ହେଇଛି ପୁରା। ଯେତିକି ଥିଲା ସୁନାର ଆମର ଗହଣା ଥିଲା, ସେ ମ୍ୟାରେଜ୍ ଟାଇମ୍ ସବୁ ତାକୁ ନେଇଯାଇଛନ୍ତି।
ଆପଣଙ୍କର CCTV system is failure. ଆପଣଙ୍କ ସିକ୍ୟୁରିଟି ଗାର୍ଡ଼ ଥିଲେ ମଧ୍ୟ ଚୋରି ହେଉଛି, ଲୁଟ୍ ହେଉଛି, ଡକାୟତି ହେଉଛି। ତା ସାଙ୍ଗେ ସାଙ୍ଗେ ଆପଣ ଯଦି କହିବେ ଘରର ପାଚେରୀ ବଡ଼ କରିଦେଲେ ଅପରାଧ ହେବନି ବୋଲି, କିଏ ଲିଖିତ ଦେବ ଯେ ନାଇଁ, ସେ ଆପାର୍ଟମେଣ୍ଟ ହଉ କି ସେ ଘରର ଯଦି ପାଚେରୀଟାକୁ ହାଇଟ୍ କରିଦେବା ଅପରାଧ ହେବନି? ଅପରାଧ ହେଉଛି। ତେଣୁ ଅପରାଧର ଡିଟେକ୍ଟ କରିବା ପାଇଁ ବର୍ତ୍ତମାନ ପୋଲିସ ଅକ୍ଷମ।
ରାଜଧାନୀରେ ପାଖାପାଖି 520ଟି ଆପାର୍ଟମେଣ୍ଟରେ 1,90,000 ଫ୍ଲାଟ୍ ରହିଛି, ଯେଉଁଠି ରାଜଧାନୀର 40% ଲୋକ ରହୁଛନ୍ତି। ତେବେ ପୋଲିସ କମିଶନରଙ୍କ ବୟାନ ପରେ ଆପାର୍ଟମେଣ୍ଟରେ ରହୁଥିବା ଲୋକେ ସୁରକ୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ report, Kanak news.
Duplicate medicine କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% ଡିସକାଉଣ୍ଟ, ଫ୍ରି ଡକ୍ଟର କନସଲଟାଣ୍ଟ ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।